ଶିଶୁ ର ହତ୍ୟା ଅଭିଯୋଗ ଆଣିଲେ ଦାଦା ଓ ପିଉସୀ। ଅନୁଗୋଳ ଜିଲ୍ଲା ନାଲକୋ ଥାନା କାଣ୍ଡସର ଗ୍ରାମର ରହୁଥିବା ଜଣେ ମହିଳାଙ୍କ ଶିଶୁର ମୃତ୍ୟୁ ଗତକାଲି ରାତିରେ ହୋଇଯାଇଥିଲା। ହତ୍ୟା କରାଯାଇଥିବା ନେଇ ନାଲକୋ ଥାନାରେ ଅଭିଯୋଗ କଲେ ସାନ କେରଜାଙ୍ଗ ଗ୍ରାମର ଦାଦା ମିଲୁ ନାଏକ ଓ ପିଉସୀ ମିଲି ନାଏକ। ସୂଚନା ଯେ, ସାନ କେରଜାଙ୍ଗ ଗ୍ରାମର ମିଲୁ ନାଏକଙ୍କ ବଡ ଭାଇ ଦିଲ୍ଲୀପ ନାଏକଙ୍କୁ କାଣ୍ଡସର ଗ୍ରାମର କଳ୍ପନା ନାଏକଙ୍କୁ ବିବାହ କରିଥିଲେ ଓ ତିନୋଟି ପିଲା ନେଇ ପରିବାରରେ ଥିଲେ। ୩ରୁ ୪ ବର୍ଷ ହେବ ଦିଲ୍ଲୀପଙ୍କ ମୃତ୍ୟୁ ପରେ କଳ୍ପନା କାଣ୍ଡସର ଗ୍ରାମରେ ରହୁଥିଲେ। ଦିଲ୍ଲୀପଙ୍କ ବଡ ଭାଇ ପାଖରେ ଦୁଇ ପିଲା ରହୁଥିବା ବେଳେ ସାନ ପୁଅ କଳ୍ପନା ପାଖରେ ରହୁଥିଲେ। କାଣ୍ଡସର ଗ୍ରାମରେ କଳ୍ପନା ଦ୍ୱିତୀୟ ବିବାହ କରି ରହୁଥିବା ଅଭିଯୋଗ ଆଣିଛନ୍ତି ମୃତ ଦିଲ୍ଲୀପଙ୍କ ସମ୍ପର୍କୀୟ। ବିବାହ ପରେ ସାନ ପୁଅ ଆୟୁଷ ବି ତାଙ୍କ ସହ ରହୁଥିଲା। ଗତ ୩୦ ତାରିଖରେ ଆୟୁଷର ମୃତ୍ୟୁ ଖବର ଦାଦା ମିଲୁ ସାହି ପଡ଼ିଶାଙ୍କ ପାଖରୁ ଖବର ପାଇଥିଲେ। ମିଲୁ କାଣ୍ଡସର ଗ୍ରାମକୁ ଆସି ଦେଖିଲା ବେଳକୁ ପୁତୁରାଙ୍କୁ ପୋତି ଶେଷକୃତ୍ୟ ଶେଷ କରିଦେଇଥିଲେ। ଏନେଇ ନାଲକୋ ଥାନାରେ ପୁତୁରାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ନାଲକୋ ପୋଲିସ ଅଭିଯୋଗ ପାଇବା ପରେ ଆଜି କାଣ୍ଡସର ମଶାଣି ପଡ଼ିଆକୁ ଯାଇ ପୋତା ଯାଇଥିବା ଆୟୁଷର ମୃତ ଶରୀରକୁ ବାହାର କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆୟୁଷ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମୃତ ଆୟୁଷ ବ୍ୟବଚ୍ଛେଦ ପାଇଁ ଏବଂ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନାଲକୋ ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ଶୁଣନ୍ତୁ ମୃତ ଆୟୁଷର ଦାଦା, ପିଉସୀ ଓ ମା କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ପରିଚୟଟା?
ମିଲୁ ନାୟକ ଆଜ୍ଞା।
କ'ଣ ହେଇଥିଲା? ଆପଣ ଥାନାରେ ଅଭିଯୋଗ କରିଥିଲେ?
ମୋ ପୁତୁରାକୁ ସାର୍ ତଣ୍ଟି ଚିପିକିନି ମାରି ଦିଆହେଇଛି।
କିଏ ମାରିଛି ବୋଲି ଆପଣ ଅଭିଯୋଗ କରିଛନ୍ତି?
କଳ୍ପନା ନାୟକ, ଗଣପତି ନାୟକ।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ସେ ଛୋଟ ଛୁଆ, ୫ ବର୍ଷର ଛୁଆ, ସେ ସ୍ୱାମୀ ମରିଗଲା ପରେ ଗୋଟାକରେ ଯାଇକିନି ମିଶିକିନି ମାରିଦେଇଛନ୍ତି ଅଲଗା ଚକରେ ରହିକିନି ଆଉ।
କ'ଣ ଭାବୁଛ, କ'ଣ ହେଇଥିବ ବୋଲି, କ'ଣ ପାଇଁ ତୁମେ ଅଭିଯୋଗ କଲ?
ମୁଁ ଭାବୁଛି ସେ ଜୀବ ହତ୍ୟା କରିଦେଇଛନ୍ତି, ତଣ୍ଟି ଚିପିକିନି ମାରି ଦେଇଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ସାର୍ ନ୍ୟାୟ ଚାହୁଁଛି।
ଆପଣଙ୍କ ପରିଚୟଟା?
ମୋ ନାଁ ମିଲି ନାୟକ।
କେଉଁଠୁ ଆସୁଛନ୍ତି ଆଉ କ'ଣ ଅଭିଯୋଗ?
ମୁଁ ଆସିଛି, ଘର ମୋର ବନ୍ତଳା ହେଉଛି, ବନ୍ତଳା ବାରଗଣୀ। କେବଳ ପୁତୁରା ପିଲା ଶୁଣିଲା ପରେ ଆସିଥିଲି। କେରଜାଙ୍ଗ ଗଲି, କେରଜାଙ୍ଗରୁ ଆସିଲି। ଯେତେବେଳେ ଶୁଣିବା ପାଇଁ ପାଇଲି କି ଆଉ ସିଏ ଡେଥ୍ ହେଇଯାଇଛି। କେମିତି ଡେଥ୍ ହେଲା ନା ଆଉ ଟେଙ୍ଗଣା ହେଇକି ସିଏ ମରିଗଲା। ମରିଲା କେମିତି ଜାଣିବାର ତ ଦରକାର ଅଛି। ତାପରେ ମୋତେ କହିଲେ କି ଆଉ ସେ ତ କେମିତି ଟେଙ୍ଗଣା ହେଇକିନି ଜାଡ଼ରେ ମରିଗଲା। ଆଉ ଜାଡ଼ରେ କେମିତି ମରିବ? ଯାହାହେଲେ ତ ହେଇଥିବ ନା, ଯାହାହେଲେ ଗୋଟେ ହେଇଥିବ, କିଛି ସମୟ ଲାଗିଥିବ। ମୋର କହିବା କାରଣ, କାହିଁକି ମେଡ଼ିକାଲ ନେଲେନି? ଯଦି ବା ହେଲା, କାହିଁକି ମେଡ଼ିକାଲ ନେଲେନି? ମେଡ଼ିକାଲ ନେଇଥାନ୍ତେ, ଆମକୁ ଫୋନ୍ କରିଥାନ୍ତେ, ମେଡ଼ିକାଲ ରିପୋର୍ଟ ଦେଖେଇଥାନ୍ତେ। ତାପରେ ମେଡ଼ିକାଲ ରିପୋର୍ଟ ଦେଖେଇଲେନି କି ଫୋନ୍ ଯେତେବେଳେ ସିରିୟସ୍ ହେଇଗଲା ବି କହିଲେନି। ତାପରେ ମରିଗଲା ପରେ ବି ତୁପି ଦେଲେ ବି ଆମକୁ ଜଣେଇଲେନି। ଆମେ ଯେତେବେଳେ ପୋଲିସ ନେଇକି ଗାଁରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଶବ ସଂସ୍କାର କରିଦେଇକି।
ଆପଣ ଜାଣିଲେ କି ଆପଣଙ୍କ ପିଲା ଏମିତି ପ୍ରକାର ହେଇଛି ବୋଲି?
ଏମିତି ପ୍ରକାର ଯେ ସାର୍, ଯୋଉଠିକି ସେ ପଡ଼ୋଶୀ ଲୋକକୁ ଫୋନ୍ କରିଥିଲେ, ସେଇ ଲୋକମାନେ ହିଁ କହିଲେ। ରାତି ଆମେ ଗୋଟାକରେ ଶୁଣିଛୁ। କେବଳ ଆମ ମୋବାଇଲ କି କଲ୍ ଆସିନି। ଏବେ ବି କଲ୍ ବି କେବେ ବି କରିବାର ନାହିଁ। ସେ ଯେତେବେଳେ ତାଙ୍କ ଘରରେ ଥିଲା କଲ୍ କରୁଥିଲା। ସେ ଯେତେବେଳେ ପର ପିଲା ସହିତ ଏମିତି ତାରେ ଅଲଗା ଚକର ଚାଲିଲା।
ତାଙ୍କର ଛୁଆ ପିଲା କେତେ ଜଣ?
ତାଙ୍କର ୩ ଜଣ ଛୁଆ ପିଲା।
3 ଜଣ ଛୁଆ ପିଲା କୋଉଠି କେମିତି ରହୁଛନ୍ତି ତାଙ୍କ ପାଖରେ?
ସେ ନେଇକି ତା ମା ତେରମାଳାକୁ ନେଇକି ଆମ ଘରୁ ଯାଇଥିଲା।
ଥାନାରେ ଅଭିଯୋଗ କିଏ କରିଥିଲେ?
ଥାନାରେ ଅଭିଯୋଗ ମୋ ସାନ ଭାଇ କରିଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନୀଲ ନାୟକ।
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସାର୍ ନ୍ୟାୟ ଦରକାର।
ପରିଚୟଟା?
କଳ୍ପନା ନାୟକ।
ଏଇ ଯେଉଁ ଛୁଆଟି ଡେଥ୍ କରିଗଲା, ସିଏ ଆପଣଙ୍କର କ'ଣ ହେବ?
ପୁଅ।
କେମିତି କ'ଣ ଡେଥ୍ ହେଲା?
ସେ ଆଗରୁ ତାକୁ ଜନ୍ମରୁ ବାତ ମାରୁଥିଲା, ତାପରେ
କିନ୍ତୁ ତାଙ୍କର ଯିଏ ଦଦା ଆଉ ଅପା ହେବେ, ସେ ଅଭିଯୋଗ କରୁଛନ୍ତି ଆପଣ ତଣ୍ଟି ଚିପି ମାରିଦେଲେ।
ନାଇଁ ସାର୍, ମିଛ କଥା। ତାକୁ ଆଗରୁ ବାତ ମାରୁଥିଲା, ତାପରେ ଏମିତି ମାସକୁ ମାସ ମେଡ଼ିକାଲ ବି ଧରିକି ଆସେ, ମେଡ଼ିସିନ ଖୁଆଇଦେଲେ କମିଯାଏ। ତାପରେ ସୋମବାର ଦିନ ରାତିରେ ବାତ ମାରିଲା, 11:30ରୁ ବାତ ମାରିଲା, ଏମିତି ବାତ ମାରିଲା, କମିଗଲା। ମେଡ଼ିସିନ ଖୁଆଇ ନଥିଲି, ପାଣି ଦେଇକିନା ବିସ୍କୁଟ୍ ଖୁଆଇଦେଲି, କମିଯାଇଥିଲା। ତାପରେ ସେଠୁ ଶୋଇପଡ଼ିଲା, ଆଉ 8:30 9ଟା ବେଳକୁ ଶୋଇଲା।
କେବେଠୁ ତାକୁ ବାତ ମାରୁଥିଲା? ବାତ କେବେଠୁ ମାରୁଥିଲା ତାକୁ?
ବାତ ସୋମବାର ଦିନ ମାରିଲା।
ନାଇଁ, ୟା ପୂର୍ବରୁ କେବେ ଏମିତି ହେଇଥିଲା?
ହଁ, ମଝିରେ ଗୋଟେ ଥର ହେଇଥିଲା।
ଆଚ୍ଛା, ଯେଉଁ ବାତ ମାରିଲା କେଉଁ ମେଡ଼ିକାଲକୁ ନେଇଥିଲେ ନା ଘରେ ଔଷଧ ଦେଲେ?
ଘରେ ମେଡ଼ିସିନ କିଛି ଦିଆହେଇନି, ବାତ ମାରିଦେଲା, ତାପରେ କମିଯାଏ ତାର।
ନାଇଁ, ଏଥର ଯେଉଁ ମୃତ୍ୟୁ ହେଲା ବୋଲି କହୁଛନ୍ତି, ମେଡ଼ିସିନ ଦେଲେ ବୋଲି, ମେଡ଼ିସିନ କେଉଁଠୁ ଆଣା ଦେଇଥିଲେ?
ଏଇଥର ଯେଉଁ ମୁଁ
ମାନେ କେଉଁଠୁ ମେଡ଼ିକାଲ ନେଇଥିଲେ?
ନା, ଏଇଥର ମେଡ଼ିସିନ ଖୁଆ ହେଇନଥିଲା।
ମେଡ଼ିସିନ ଖୁଆଇ ନଥିଲେ?
ନାଇଁ, ବାତ ମାରିଲା, ପୁଣି କମିଗଲା।
ସେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା କେତେ ଦୂର ସତ୍ୟତା?
ଏହା ସବୁ ମିଛ କଥା।
ଆପଣ ତାଙ୍କୁ କେତେବେଳେ ଫୋନ୍ କରି ଜଣେଇଲେ?
ସାର୍, ରାତିରେ ମୁଁ ଫୋନ୍ କରିନା ଜଣିଲି, ନମ୍ବର ନଥିଲା, ଘରକୁ ଫୋନ୍ କଲି। ତାପରେ ଘର ଲୋକକୁ କହିଲି, ମୋ ଦେଢ଼ଶୁରକୁ କହିଦିଅ। ମୋ ଦେଢ଼ଶୁରକୁ ନେଇଦେଲେ ଯେ ମୋ ଦେଢ଼ଶୁର, ମୋ ଯା ଯିଏ ବଡ଼ ଯିଏ, ସେ କହିଲା ତଣ୍ଟି ଚିପିକି ମାରିଦେଇଛି। ତାପରେ
ତମ ନାଁରେ ଗୋଟେ ଅଭିଯୋଗ ହେଉଛି, ତମେ ସେ ଛୁଆକୁ ମାରିକି ପୋତି ଦେଇଥିଲ।
ହେରା ସବୁ ସାର୍ ମିଛ କଥା। ନିଜେ କେ ଛୁଆର ଆଗରୁ ବାତ ମାରିଥିଲା।
ଛୁଆର କ'ଣ ହେଇଥିଲା?
କେଉଁ ମା ବି ଚାହେଁନି ଯେ କାଉ ଛୁଆର ତଣ୍ଟି ଚିପିକିନା ମାରିଦେବ ବୋଲି।
ଆପଣ ଯେତେବେଳେ ତାଙ୍କୁ ଖବର ଦେଲେ, ଯଦି ତାଙ୍କ ନମ୍ବର ନଥିଲା ଖବର ଦେଲେ, ସେ କହୁଛନ୍ତି ଆମକୁ ଅପେକ୍ଷା କଲେନି କ'ଣ ପାଇଁ ଆମ ଛୁଆକୁ ଦେଖିବା ପାଇଁ?
ସାର୍, ଆମେ ସୋମବାର ଦିନ ନେଇନୁ, ମଙ୍ଗଳବାର 7:30 8:30 ଭିତରେ ସାର୍ ନାଶ ନିଆହେଇଛି। ମୋ ବୋଉ ବି ଗୋଟେ ଦିନର ଅନେଇକିନା ବି ରହିଥିଲି।
ଆପଣଙ୍କର ପିଲା ଛୁଆ ଟୋଟାଲ କେତେ?
ମୋର ପୁଅ 3ଟା।
ଇଏ କେତେ ନମ୍ବର?
ଇଏ 3 ନମ୍ବର ପୁଅ।
ଆଉ ଦୁଇ ପୁଅ କୋଉଠି ରହୁଛନ୍ତି?
ବାପ ଘଟେ।